ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଜାନୁଆରୀ 2ରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ କୋଲକାତା ସ୍ଥିତ ଉଡ୍ଲାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ଆଜି ସେ ମେଡିକାଲରୁ ଡିସଚାର୍ଜ ହେବା ପରେ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଖୁବ୍ ଶୀଘ୍ର ସେ ବିମାନ ଯାତ୍ରା କରିବାକୁ ସକ୍ଷମ ହେବେ ବୋଲି ମେଡିକାଲରୁ ବାହାରିବା ପରେ ଗାଙ୍ଗୁଲି କହିଛନ୍ତି।
আপনাদের সবাইকে এখানে এতদিন ধরে থাকার জন্য অনেক ধন্যবাদ, আর স্পেশালি উডল্যান্ডস হসপিটালকে এত ভালো চিকিৎসা করার জন্য আমার তরফ থেকে big thank you. We say that we come to hospitals to get life back. It's really has been that. And I'm absolutely fine. Hopefully I'll be ready to fly soon. Thank you.